ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଆଜି ନୂଆପଡ଼ା ଜିଲ୍ଲାରେ ଆଞ୍ଚଳିକ ପରିବହନ ବିଭାଗ ଆନୁକୂଲ୍ୟରେ ଏକ ମେଗା ବାଇକ୍ ରାଲି ଆୟୋଜିତ ହୋଇଯାଇଛି। ଏହି ର୍ୟାଲିର ମୁଖ୍ୟ ଥିମ୍ ଥିଲା ସଚେତନତାରୁ ସୁରକ୍ଷା, ପ୍ରଯୁକ୍ତିରୁ ପରିବର୍ତ୍ତନ। ସଡ଼କ ସୁରକ୍ଷା ମାସ ଜାନୁଆରୀ 1 ତାରିଖରୁ 31 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ସଡ଼କ ସୁରକ୍ଷା ନିୟମ ପାଳନ କରିବା ଓ ସଡ଼କ ଦୁର୍ଘଟଣାରୁ ଦୂରେଇ ରହିବା। ଏହି ବାଇକ୍ ର୍ୟାଲିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମୃତପାଲ ସିଂ ଯୋଗଦେଇ ର୍ୟାଲିର ନେତୃତ୍ୱ ନେଇଥିଲେ। ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଟିଓ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଏହି ରାଲି କଲେକ୍ଟର କାର୍ଯ୍ୟାଳୟରୁ ଆରମ୍ଭ ହୋଇ ଖରିଆର ରୋଡ ପର୍ଯ୍ୟନ୍ତ ଯାଇ ପୁନଃ କଲେକ୍ଟରେଟ୍ରେ ଶେଷ ହୋଇଥିଲା। ରାଲି ପରେ କଲେକ୍ଟରେଟ୍ ପରିସରରେ ଆୟୋଜିତ ସଭାରେ ଚାରିଜଣ ଗୁଡ୍ ସାମାରିଟାନ ସୁନୀଲ କୁମାର ସାହୁ, ଗୁଲସନ କୁମାର ସାହୁ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଓ ନରେଶ ନାୟକଙ୍କୁ 2000 ଟଙ୍କା ଚେକ୍, ମାନପତ୍ର ଓ ହେଲମେଟ୍ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଶିକ୍ଷକ, ସମାଜସେବୀ ଓ ରକ୍ତଦାତା ଶ୍ରୀ କିଶୋର କୁମାର ପରିଡ଼ା, ଶିକ୍ଷକ ସୁକାନ୍ତ କୁମାର ଶତପଥୀ, ରକ୍ତଦାତା ମନୋଜ କୁମାର ଡାଗା, ସଡ଼କ ସୁରକ୍ଷା ସକ୍ରିୟ ସହଯୋଗୀ ଉପେନ୍ଦ୍ର ସାହୁ, ଗିରୀଶ କୁମାର ମାଳିକ ଓ ଯାଜ୍ଞସେନୀ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ଶ୍ରୀମତୀ ସୁର୍ମି ସରେନ, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀମତୀ ଶର୍ମିଳା ମହାରଣା ଓ ଏସ୍ବିଆଇ ଶାଖା ପ୍ରବନ୍ଧକ ଶ୍ରୀ ଲିଙ୍କନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ନୂଆପଡ଼ା ତରଫରୁ ପୁରସ୍କାର ପାଇ 10ଟି ହେଲମେଟ୍ ମୁଖ୍ୟ ପରିଚାଳକ ପ୍ରଦାନ କରିଥିଲେ। ଶେଷରେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀମତୀ ଶର୍ମିଳା ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।